ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଯିଏକି ଗାଁକୁ ଆସିଥିଲି ବୁଲିବାକୁ। ଆମର ଯାଜପୁର ଟାଉନରେ ଗୋଟେ ବଡ଼ ପୋଖରୀ ହେଇଛି, ଯିଏକି କୁସୁମା ପୋଖରି। ବହୁତ ବଢ଼ିଆ ଦେଖିବାକୁ, ଟୁରିଷ୍ଟ ପ୍ଲେସ୍। ଭିତରେ ଗାର୍ଡ଼େନ୍ ଏବଂ ପାର୍କ ସିଷ୍ଟମ୍ ହେଇଛି। ପାଣି ବି ଉପରକୁ ଉଠୁଛି, ଯିଏକି ବିରାଟ ବଡ଼ ପୋଖରୀ ଆଉ ବହୁତ ଭରପୁର ଏନ୍ଜୟ କରିବାର। ତା ଭିତରେ ଦୋଳି ଫୋଳି ସିଷ୍ଟମ୍ ଅଛି। ଆଉ କିନ୍ତୁ କରୋନା ଦୋଷରୁ ବନ୍ଦ ଥିବାରୁ ଯାଇପାରୁନୁ, ମୁଁ ବି ଯାଇପାରୁନି, କେହି ବି ଯାଇପାରୁନାହାନ୍ତି। ତାପରେ ଆପଣମାନଙ୍କୁ ସବୁ ସିନେରୀ ମୁଁ ଦେଖେଇଦେବି, ତାର ଫ୍ରଣ୍ଟ ଗେଟ୍ କତୁରୁ ଆଉ ବାହାରୁ ଥାଇକି ଯେମିତି ଦେଖେଇ ହେବ ତାହା ଦେଖେଇ। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ମୋର ସମସ୍ତ ଭିଡ଼ିଓକୁ ଦେଖିବେ। କୁସୁମା ପୋଖରି ପାଖରେ ତ କରୋନା ଲକଡାଉନ୍ ପାଇଁ ବନ୍ଦ ଅଛି, କାହାରିକି ଭିତରକୁ ଆଲାଉ ନାହିଁ, ଗେଟ୍ ବନ୍ଦ ଅଛି। ତଥାପି ଏଇଟା ତାର ଫାଷ୍ଟ ଗେଟ୍, ଯେଉଁଠିକି ଏଣ୍ଟ୍ରି କରନ୍ତି, ଏଣ୍ଟ୍ରି ଗେଟ୍। ମୁଁ ତା ପାଖରୁ ଦେଖାଉଥିଲି, ଏବେ ରୋଡ଼ ଏପଟକୁ ଆସିଯାଇଛି। ଦେଖନ୍ତୁ, ଇଏ ପୁରା କୁସୁମା, ଯିଏକି ଯାଜପୁର ଟାଉନର ବହୁତ ବଡ଼ ପୋଖରୀ ଆଉ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ଭିତରେ ବହୁତ କିଛି ବୁଲିବାର ଜାଗା ଅଛି, ଦୋଳି ଖେଳିବାକୁ ଛୁଆମାନଙ୍କର ଅଛି, ପାର୍କ ଅଛି, ସବୁ କିଛି ଅଛି। କିନ୍ତୁ କିଛି ଦେଖି ହେଉନି। ଆସିଥିଲି କିନ୍ତୁ ଦେଖିପାରିଲିନି, କରୋନା ଲକଡାଉନ୍ ଦୋଷରୁ କୁସୁମା ପୋଖରି ଏବେ ବନ୍ଦ ଅଛି। ଦେଖନ୍ତୁ ପୁରା ତାର ଚାରିପାର୍ଶ୍ୱ। ଇଏ ଦେଖନ୍ତୁ, ପୁରା ଏପଟରେ ମାଟି ପଡ଼ୁଛି ସବୁ, ଗଭର୍ଣ୍ଣମେଣ୍ଟ ଅଫିସ୍ ବି ହେବ ଏଠି। ଦେଖନ୍ତୁ, ଭିତରକୁ ତ ଯାଇ ହେଉନି, ତଥାପି ଏଇଠୁ ଦେଖାଉଛି। ଏ ଦେଖନ୍ତୁ ତା ଭିତର ସିନେରୀ। ଏଇ ସିଧାରେ ଗଲେ ସିଆଡ଼କୁ ଗାର୍ଡ଼େନ୍ ଅଛି, ସବୁ ଦୋଳି ଅଛି। ତାପରେ ଏଇଠି ଦେଖନ୍ତୁ, ଇଏ ବହୁତ ବିରାଟ ବଡ଼ ପୋଖରୀ, ଆ ଦେହରେ ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି ଆଉ ଏଠି ବୋଟ୍ ବି ଚାଲେ। ତାପରେ ଏଠି ବହୁତ ଲୋକ ବୁଲିବାକୁ ଆସନ୍ତି। ଟିକେଟ୍ 20 ଟଙ୍କା ମାତ୍ର। କିନ୍ତୁ ଏଇକୁଣି କରୋନା ପାଇଁ ମୁଁ ବି ଆସିଥିଲି, ବୁଲି ପାଇଲିନି, ବନ୍ଦ ଅଛି। ମୁଁ ଭିତରୁ ଯିବାକୁ ଚାହିଁଥିଲି କିନ୍ତୁ ଯାଇପାରୁନି। ଏ ଦେଖନ୍ତୁ, କେହି ଲୋକ ଟୁରିଷ୍ଟ କି ଆଲାଉ ନାହିଁ। ଏ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତଥାପି ଇଏ ସବୁ ଗଛ ଫଛ ଲଗା ହେଇଛି, ଗାର୍ଡ଼େନ୍ ହେଇଛି। ଇଏ ଦେଖନ୍ତୁ, ବିରାଟ ବଡ଼ ପୋଖରୀ। ଏଠି ଦେଖନ୍ତୁ, ଇଏ ସବୁ ପାଣି ଫାଣି ଉପରକୁ ସ୍ପ୍ରେ ହୁଏ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, କିନ୍ତୁ ଦେଖି ତ ହେଉନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି, ଏସବୁ କୁସୁମା ଫ୍ରଣ୍ଟରେ ଯେଉଁ ପଡ଼ିଛି ମାଟି ସବୁ, ବଡ଼ ଅଫିସ୍ ହେବ। ସେ ଅଫିସ୍ ଏଇ ଡିଜାଇନରେ ହେବ। ଏଇ ପୋଷ୍ଟର ମରା ହେଇଯାଇଛି ପୁରା, କେଉଁ ଅଫିସ୍ ବି ତିଆରି ହେବ ସବୁ। ଏଇଟା ବି ଦେଖନ୍ତୁ, ଯାଜପୁର ଟାଉନରେ ଏଇ ଜାଗାରେ କୁସୁମା ଫ୍ରଣ୍ଟରେ ଏସବୁ ଅଫିସ୍ ତିଆରି ହେବ।
ଚଲେଇଲା ବେଳେ କିଛି କଷ୍ଟ ନାହିଁ, ଆପେ ଆପେ ତାର ବୁଲିଲା ଆଉ।
ଦେଖନ୍ତୁ, ଏଠି ମାଛ ସବୁ ବାହାରନ୍ତି। ଯାଜପୁର ଟାଉନର କୁସୁମା ପୋଖରି ଏବେ ବନ୍ଦ ଅଛି, ଟୁରିଷ୍ଟ ଭିତରକୁ ଛାଡ଼ୁନାହାନ୍ତି। ଟୁରିଷ୍ଟ ବସିବା ପାଇଁ ବି ଇଏ ସବୁ ସିଷ୍ଟମ କରାହେଇଛି, ଯିଏକି ଖରା ପଡ଼ିବ ନାହିଁ। ସବୁ ଛତା ସିଷ୍ଟମ କରାହେଇଛି, ବଡ଼ ବଡ଼ ଛତା ସିଷ୍ଟମ ଚାରିପଟରେ। ଏଇଟା ଦୁଇ ପଟରେ କରାହେଇଛି, ଆଉ ଦୁଇ ପଟ ଭିତରେ ତ ବାଉଣ୍ଡ୍ରି ଅଛି। ଆଉ ଏଇଟା ଓମେନ୍ସ କଲେଜ ଥିଲା, ଯିଏକି ଏବେ ଏଇଟା ନୂଆ କରି ତିଆରି ହେଉଛି ଭଙ୍ଗା ହେଇକି। ଦେଖନ୍ତୁ, ପୁରା ବହୁତ ଏଇଟା ପୁରା ବଡ଼ କଲେଜ ହେବ, Jajpur town women's college, government college. ତାପରେ କୁସୁମା ଦେଖନ୍ତୁ, ସେଇଟା ଥିଲା ଏଣ୍ଟ୍ରି ଗେଟ୍, ଏଇଟା ହେଲା ଏକ୍ଜିଟ୍ ଗେଟ୍। କୁସୁମାର ଏଇଟା ଏକ୍ଜିଟ୍ ଗେଟ୍ ଯାଜପୁର ଟାଉନରେ ଏହା।
ଦେଖନ୍ତୁ, ଇଏ ବହୁତ ବଡ଼, ବିରାଟ ବଡ଼ ପୋଖରୀ। ଏସବୁ ଗଛ ହେଇଯାଇଛି କଡ଼ରେ, ଚାରିପଟରେ।